ହଁ, ଆମେ ତ ମାଆକୁ ଦେଖା କରିପାରିବାନି, ଏଇଟା ତ ଗୋଟେ ବହୁତ ବଡ଼ ଖରାପ କଥା। କରୋନା ପାଇଁ ଆମର ତ ଦେଶ ପୁରା ଖାଇଗଲା, ଆମ ବେପାର ବାଣିଜ୍ୟ ସବୁ ଚାଲିଗଲା କରୋନା ପାଇଁ, କିଛି ବେପାର ବି ହେଇପାରୁନାହିଁ। ହଁ, ଲୋକ ବୁଲିବା ପାଇଁ ମାଆଙ୍କୁ ବର୍ଷ ଥରେ ଦେଖିବା ପାଇଁ ତାଙ୍କର ଇଚ୍ଛୁକ ଥିଲେ ବି ସେମାନେ ଦେଖିପାରୁନା ନାହାନ୍ତି। ତେଣୁକରି କ'ଣ କରାଯିବ? ଆମର ଗଭର୍ଣ୍ଣମେଣ୍ଟ କ'ଣ କରୁଛି ୟା ପାଇଁ? ଭୋଗରାଗ କେଉଁ କରିବା? ଖାଲି ଭୋଗ ଲଗେଇଲେ କ'ଣ ହେବ? ଆଉ ସବୁ ବନ୍ଧୁବାସ ବର୍ଗ ସବୁ ଆସିବେ ଦେଖିବା ପାଇଁ, ହଁ, ସେଟା ବି ଭଲସେ ଦେଖିପାରିବେନି। ଲୋକଙ୍କର ତ ଇଚ୍ଛା ମରିଗଲାଣି।
ସାଜସଜା କରାଯିବା କଥା, ସେ ସାଜସଜା କରାଯାଏନି। ତା ଆଗରେ ଦେଖନ୍ତୁ ବ୍ୟାରିକେଡ଼ କରାହେଇଛି, ଲୋକମାନେ ଦେଖିପାରିବେ ନାହିଁ। ଏଠି ଏବେ ଦେଖନ୍ତୁ, ଏବେ ଠାକୁର ଏଠି 4 ଫୁଟ ଉଚ୍ଚତାରେ ଠିକ୍ କରାହେଇଛି। ତେଣୁ ଏଇ ଯେଉଁ ନିୟମ ସରକାର କରିଛନ୍ତି କରୋନା କଟକଣା ପାଇଁ, ଆମେ ସେଇ ଅନୁସାରେ ନିଷ୍ପତ୍ତି ନେଇଛୁ କିଭଳି ଲୋକଙ୍କୁ ଭକ୍ତମାନେ ଆସିବେ। କିନ୍ତୁ ଯେଉଁ ଜାକଜମକରେ କରାହେଉଥିଲା ସେ ଜାକଜମକ ନାହିଁ। ତେଣୁ ଲୋକମାନଙ୍କର ଖାଲି ପାରମ୍ପରିକ ରୀତିରେ ଯେଉଁ ପୂଜା ଅର୍ଚ୍ଚନା କରିବା କଥା, ସେଇ ପୂଜା ଅର୍ଚ୍ଚନାଟି କରାଯାଉଛି। ଡଲା ଭୋଗ ବାହାରେ ଦେବେ ସେମାନେ, ଆଉ ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ ନାହିଁ, ସେଟା ବାହାରେ ଭୋଗ କରିବେ ସେମାନେ। ସେଇଥିପାଇଁ ଡଲା ବିକ୍ରି ଦେଖୁଛନ୍ତି। ଆଉ ସେଭଳି ଠାକୁରଙ୍କ ପାଖରେ ଯେଉଁ ଭିଡ଼ ହେଉଥିଲା ସେ ଭିଡ଼ ହେବ ନାହିଁ। ଅଷ୍ଟମୀ ଦିନ ଯେଉଁ ଶହ ଶହ ଭକ୍ତ ଆସୁଥିଲେ, ଯେଉଁ ଡଲା ଲାଗୁଥିଲା, ସେଇ ଭୋଗଟା ଭକ୍ତ ଲଗେଇ ପାରିବେ ନାହିଁ। ତେଣୁ ଏଇଭଳି କଟକଣା ମଧ୍ୟରେ ସବୁ। ହଁ, କ୍ଷୋଭ ନିଶ୍ଚିତ ରହିବା କଥା, ଯେହେତୁ ଆମର ଯେଉଁ ପାରମ୍ପରିକ ପୂଜା ଏଟା ହେଉଛି ଦୁର୍ଗା ପୂଜା, ଗୋଟେ ବଡ଼ ପର୍ବ ଆମମାନଙ୍କର, ହିନ୍ଦୁମାନଙ୍କର ବଡ଼ ପର୍ବ। ତେଣୁ ଏଇଟାକୁ ଯେହେତୁ କଟକଣା, କରୋନା କଟକଣା ଭିତରେ କରାହେଉଛି, ତେଣୁ ସମସ୍ତେ ମାନିବାକୁ ପଡ଼ିବ ଏବଂ ମାନିକି ତା ଭିତରେ ଆମେ କାର୍ଯ୍ୟ କରିବାକୁ ପଡ଼ୁଛି।